ଭାଇ,
ଚାଲ ଯିବା, ମୁଭି ଯିବା। ବହୁତ ବଢ଼ିଆ ହେଇଛି।
ଆଜି ଏ ଯେଉଁ ଫାଲଗୁନ ଚୈତ୍ରର ଶୁଭ ଉନ୍ମୋଚନ ହେଇଛି, ୟା ଉପରେ ଆପଣ କ'ଣ କହିବେ? ଫାଲଗୁନ ଚୈତ୍ରର ଯେଉଁ ଶୁଭ ଉନ୍ମୋଚନ ବ୍ରହ୍ମପୁର PSR ଠାରେ ଯେଉଁ ଶୁଭ ମୁକ୍ତି ହେଉଛି, ୟା ଉପରେ ଆପଣ କ'ଣ କହିବେ ଆଜି?
ଖୁସି ଲାଗୁଛି। ଆମର ଓଡ଼ିଶାରେ ବହୁ ଜାଗାରେ ପଡ଼ିଥିଲା, 3 ସପ୍ତାହ ଚାଲିଥିଲା ଭୁବନେଶ୍ୱର ଆଉ ନବରଙ୍ଗପୁର ଆଉ କିଛିଟା ଜାଗାରେ ଭଲ ବିଜନେସ୍ ବି କରିଛି। ତ ବ୍ରହ୍ମପୁର, ସୁନାବେଡ଼ା, କୋରାପୁଟ, ଢେଙ୍କାନାଳରେ ଆଜି ରିଲିଜ୍ ହେଉଛି। ସବୁ ଏଇ ଚାରିଟି ଜାଗାରେ ହେଇନଥିଲା, ତ ଖୁସି ଲାଗୁଛି ସିନେମାଟି ଏପଟ ସାଇଡ଼୍ ରିଲିଜ୍ ହେଉଛି। ବ୍ରହ୍ମପୁରରେ ଯେହେତୁ ସିନେମା ଲଭର ବହୁତ ଅଛନ୍ତି, ସିନେମାକୁ ଭଲ ପାଉଥିବା ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ସିନେମାକୁ ବି ସପୋର୍ଟ କରନ୍ତି, ତ ଆଶା କରୁଛି ଏଠି ବି ଆମକୁ ସେତିକି ଭଲ ପାଇବା ଦେବେ ଯେତିକି ଭୁବନେଶ୍ୱର ଆଉ ଅଲଗା ଜାଗାରେ ମିଳିଥିଲା। ହଁ, ମୁଁ ବୁଝୁଛି ଟିକେ।
କ'ଣ ରହିଛି କାହାଣୀ, କ'ଣ ରହିଛି, କାହିଁକି ଲୋକ ଦେଖିବେ?
ଏକ ତ ଫିଲ୍ମରେ ମୌଳିକତା, ଆମେ ଓଡ଼ିଆ ଲୋକଙ୍କର ସବୁବେଳେ ଗୋଟେ ଆମେ କମ୍ପ୍ଲେନ୍ ଥିଲା କି ଓଡ଼ିଆ ସିନେମାରେ ମୌଳିକତା ନାହିଁ, ଆମେ କପି ପେଷ୍ଟ କରୁଛେ ସାଉଥ୍ ଫିଲ୍ମ କି ଅଲଗା ଲାଙ୍ଗୁଏଜ୍ ଫିଲ୍ମର ବହୁତ ଖରାପ କ୍ୱାଲିଟି କପି ପେଷ୍ଟ କରୁଛେ। ଆପଣ ଯଦି ଫିଲ୍ମର ଟ୍ରେଲର ଆଉ ଟିଜରଟିକୁ ଦେଖିଥିବେ କି ଫିଲ୍ମର ଗୀତ ଗୁଡ଼ିକୁ ଦେଖିଥିବେ, ସିନେମା ଏସ୍ଥେଟିକ୍ସ ଠିକ୍ ଜାଗାରେ ଅଛି। ଆମର ଆଇଡ଼ିଆ ଏଇଆ ଥିଲା କି ଆମର ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଆମ୍ବିଏନ୍ସ ହେଲା, ଓଡ଼ିଶାର ଆମର ଖାଦ୍ୟ, ଆମର ପୋଷାକ, ଆମର ନୃତ୍ୟ, ସବୁ ଜିନିଷକୁ କେମିତି ଗୋଟେ ସିନେମାରେ ଗୋଟେ କାହାଣୀ ମାଧ୍ୟମରେ ଆମେ ଦେଖାଇ ପାରିବୁ। ତ ଫାଲଗୁନ ଚୈତ୍ରରେ ଆମେ ସେଇ ଚେଷ୍ଟାଟି କରିଛୁ, ଯେଉଁଥିପାଇଁକା ଫିଲ୍ମଟି ଇଣ୍ଟରନ୍ୟାସନାଲି ଅଲରେଡ଼ି 10ଟା ଦେଶରେ ରିଲିଜ୍ ହେଇସାରିଛି କମର୍ସିଆଲି। ପ୍ରଥମ ଓଡ଼ିଆ ଫିଲ୍ମ ଯେଉଁଟା ଇଣ୍ଡିଆ ବାହାରେ କମର୍ସିଆଲି ରିଲିଜ୍ ହେଇଛି। ଖାଲି ରିଲିଜ୍ ହେଇନି, ବହୁତ ଜାଗାରେ ଫୁଲ୍ ହାଉସେସ୍ ଯାଇଛି, ହାଉସଫୁଲ୍ ଯାଇକି ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ଆହୁରି 4ଟା କଣ୍ଟ୍ରିରେ ଏଇ ଅଗଷ୍ଟ ମାସରେ ରିଲିଜ୍ ହେବାର ଅଛି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଫାଲଗୁନ ଚୈତ୍ର ଏଇଟା ମାସକୁ ନେଇକି ହେଇଛି ନା ଗୋଟେ ମାନେ ଷ୍ଟୋରିକି ନେଇକି?
ଫିଲ୍ମର 2ଟି ମାସକୁ ନେଇକି କାହାଣୀଟି ହେଇଛି, କାରଣ ଆମର ଫିଲ୍ମର କାହାଣୀଟି ସେଇ 2ଟି ମାସରେ କେନ୍ଦ୍ରିତ ଅଛି। ଗୋଟେ ଜିନିଷ ଆଉ ଥରେ ଘଟୁଛି, ଗୋଟେ ବର୍ଷ ପରେ ଆଉ ଥରେ ଘଟୁଛି ସେଇ ଫାଲଗୁନ ଚୈତ୍ର ମାସ ଭିତରେ। ଆଉ ତାକୁ ଆମେ ମେଟାଫରିକାଲି ବି ପ୍ରେଜେଣ୍ଟ କରିଛୁ, ଯେଉଁଟାକି ଯେଉଁମାନେ ବୁଝିପାରିଲେ ଜାଣିପାରିବେ ଯେ ଫାଲଗୁନ ଚୈତ୍ରର ମହତ୍ତ୍ୱଟା କ'ଣ ଅଛି ସିନେମାରେ।
ଆପଣ ଏଇଟା ପ୍ରଥମ ଫିଲ୍ମ ନା ଆଗରୁ କେତେ କରିଛନ୍ତି?
ସାର୍, ମୋର ଏଇଟା 11 ନମ୍ବର ଫିଲ୍ମ। ମୋର ହେଲୋ ଆର୍ସି ସିନେମା 3ଟି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ମୋର 2014 ମସିହାରେ, 13 ଆଉ 14 ମସିହାରେ ନଈ ସେପାରେ କନକଗୋରୀ ଆଉ ଗଡ଼ବଡ଼ ସିନେମା ରିଲିଜ୍ ହେଇଥିଲା। ଗଡ଼ବଡ଼ରେ ମୁଁ ଗୋଟେ ବ୍ରହ୍ମପୁରିଆ କ୍ୟାରେକ୍ଟର ବି ପ୍ଲେ କରିଥିଲି, ଯେଉଁଥିପାଇଁ ମୋତେ ଲୋକ ଏବେ ବି ରାଜୁ ଭାଇ ରାଜୁ ଭାଇ ନାଁରେ ପରିଚିତ ମୁଁ। ତା ଛଡ଼ା ଏଇଟା ମୋର 11 ନମ୍ବର ସିନେମା ଯେଉଁଟାକି ଆସିଲା ପ୍ରେକ୍ଷାଳୟରେ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆଉ?
ଆଜ୍ଞା ସାର୍,
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଏଇ ବର୍ଷ ତ ମୋର ଆହୁରି 4ଟା ସିନେମା ରିଲିଜ୍ ହେବାକୁ ଯାଉଛି। 3ଟା ପ୍ରେକ୍ଷାଳୟରେ ଆସିବ, ତ୍ରିକନ୍ୟା, ଦାହାନ ଆଉ ଡିଅର ପୁରୁଷ। ତା ଛଡ଼ା ଆଉ ଗୋଟେ ସିନେମା ଦାଲଚିନି, ଯେଉଁଟାକି ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ବହୁତ ଆୱାର୍ଡ଼ ପାଇସାରିଛି, ସେଇଟା ଆମର OTT platform release ହେବାକୁ ଯାଉଛି ଆଉ ନେକ୍ସଟ ଖୁବ୍ ଶୀଘ୍ର।
Thank you.
Thank you.
Ma'am, ଆଜି ଫାଲଗୁନ ଚୈତ୍ରର ଯେଉଁ ଶୁଭ ମୁକ୍ତି ହେଇଥିଲା, ଆପଣ ତ ଶୁଭ ମୁକ୍ତିର ପିକ୍ଚରଟି ପୁରା ଦେଖିଲେ, ତା ଉପରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ସବୁ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପାଖକୁ ନେ।
ଫାଲଗୁନ ଚୈତ୍ର ଗୋଟେ ବହୁତ ୟୁନିକ୍ କନସେପ୍ଟରେ ହେଇଛି, ବହୁତ ବଢ଼ିଆ। ମାନେ ତା ଭିତରେ ଇମୋସନ୍, ତା ଭିତରେ ଲଭ୍, ତା ଭିତରେ ଗୋଟେ ଯେଉଁ ମାନେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ କି ମାନେ ଜଣେ ଏଇ ଆମ ୟୁନିଭର୍ସରେ ନାହାନ୍ତି, ତାଙ୍କୁ ଆବସେନ୍ସକୁ ନିଜ ଭିତରେ ପ୍ରେଜେନ୍ସ ଫିଲ୍ କରିବା is very difficult. ସବୁ ଆର୍ଟିଷ୍ଟ ମାନେ ଏତେ ବଢ଼ିଆ ମାନେ ତାଙ୍କ କ୍ୟାରେକ୍ଟରକୁ ଲିଭେଇଛନ୍ତି, ମୁଁ ଆଉ କ'ଣ କହିବି, ବହୁତ ବଢ଼ିଆ, ଆମେଜିଂ।
ବାଙ୍ଗାଲୋର ଦେଖି ଆସିଥିଲି ମୁଭି। ମୁଭି ବଢ଼ିଆ ହେଇଥିଲା, acting, story wise, music also it's very good. ଆଉ ଥରେ ଦେଖିବାକୁ ଚାହୁଁଛି, ସେଥିପାଇଁ ବ୍ରହ୍ମପୁରରେ ମୁଁ ଅଛି।
ମୁଭି ଯେବେ ଲଞ୍ଚ ହେଇଥିଲା ସେବେ ଦେଖିଥିଲେ?
ସେବେ ଦେଖିଥିଲି, ବାଙ୍ଗାଲୋରରେ ମୁଁ ଦେଖିଥିଲି।
ଆପଣଙ୍କ ମୁଭିର ମାନେ ଫିଲିଙ୍ଗଟା କେମିତି କ'ଣ ଆସିଥିଲା, କେଉଁ ଉପରେ?
ବଢ଼ିଆ ଥିଲା। ଫାଲଗୁନ ଚୈତ୍ର ଗୀତ ବି ବଢ଼ିଆ ଥିଲା। ଆଉ ମୁଁ ନିଜେ ବହୁତ ବଢ଼ିଆ ଦେଖେ, ସେଥିପାଇଁ ଦେଖିଥିଲି। ଆଉ ଏଠି ମୁଭି ପଡ଼ିଛି, ଯେହେତୁ ମୋ ଘର ବ୍ରହ୍ମପୁର, ମୁଁ ଆସିଛି, ମୁଁ ଆଉ ଥରେ ଦେଖିବି।
ଆଜି ଫାଲଗୁନ ଚୈତ୍ରରେ ଯିଏ ଅଭିନେତା ଅଛନ୍ତି ତାଙ୍କୁ ଦେଖି ଆପଣ କେମିତି?
ବହୁତ ଖୁସି ଲାଗିଲା। ଷ୍ଟୋରି ୱାଇଜ୍ ବଢ଼ିଆ ହେଇଛି, ସେଥିପାଇଁ ମୁଁ ବି ଆଉ ଥରେ ଦେଖିବାକୁ ଚାହୁଁଛି।
ଧନ୍ୟବାଦ।